ଫେବୃଆରୀ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବାକୁ ଚାଲିଛି ବୋର୍ଡର ପ୍ରସ୍ତୁତି। କପି ରୋକିବାକୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ସମାନ ସମୟରେ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି। ସମ୍ବଲପୁରରେ ପୁଣି ଟୋକନ ତାତି। ବରେପାଲି ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲା ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ମନ୍ତ୍ରୀ କହିଲେ, ଭୁଲ ବାଟରେ ଯାଉଛନ୍ତି ଚାଷୀ। ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ପହଞ୍ଚି ପାରୁନି ଟୋକନ। ଅଫଲାଇନ୍ ପଞ୍ଜୀକରଣ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପୋଲିସ ବାବୁଙ୍କୁ ପ୍ରେମ ମହଙ୍ଗା। ଭଦ୍ରକ ଟାଉନ ଥାନା କନଷ୍ଟେବଳ ଜଗତପତି ହାଁସଦା ଗିରଫ। ତାଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ କରିଥିଲେ ଜଣେ ମହିଳା କନଷ୍ଟେବଳ। ଜେଲ୍ ଯିବା ପରେ ବାଟକୁ ଆସି ବାହା ହେବାକୁ ରାଜି ହେଲେ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ଜାରି। ପଶ୍ଚିମ ଦ୍ୱାରପଟେ ଘରୋଇ ଜମିରେ ବୁଲୁଛି ବୁଲଡୋଜର। ମାଟିରେ ମିଶିଲା ଏକାଧିକ ଘର। ଆସନ୍ତାକାଲି ଗଡ଼ନ୍ତି ଛକରେ ହେବ ଉଚ୍ଛେଦ। ଏବଂ ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତି ଅଲିଭ ରିଡଲେ କଇଁଚଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। ପାଗ ଅନୁକୂଳ ଥିବାରୁ ଠିକ୍ ସମୟରେ ଅଣ୍ଡାଦାନ ନେଇ ବନ ବିଭାଗର ଆଶା। ସୁରକ୍ଷା ଦୃଷ୍ଟିରୁ ରାତିରେ ହେଉଛି ପାଟ୍ରୋଲିଂ। ଟ୍ରଲର ଉପରେ ରହୁଛି ନଜର।